ବିଭାଗୀୟ କାର୍ଯ୍ୟଶୈଳୀ ଓ ଉଦାସୀନତାକୁ ନେଇ ପ୍ରାଣୀ ଚିକିତ୍ସକ ସଂଘର ଅସନ୍ତୋଷ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
କଳା ବ୍ୟାଚ୍ କାହିଁ ପିନ୍ଧିଛନ୍ତି ଆଜ୍ଞା, ଟିକେ କହିବେ କି?
ଓଡ଼ିଶା ପ୍ରାଣୀ ସେବା ସଂଘ ତରଫରୁ ବିଗତ କିଛି ଦିନ ହେଲା ଆମ୍ଭେମାନେ ସରକାରଙ୍କୁ ଆମର 9 ଦଫା ଦାବି ଶୁଣେଇଥିଲୁ। କିନ୍ତୁ ଏଥିରେ ସରକାର କିଛି କର୍ଣ୍ଣପାତ ନ କରି ଆମକୁ ଜବରଦସ୍ତି ଭାବରେ ଆମର ଚିକିତ୍ସା ଯଦିଓ ଆମର ପ୍ରାଧାନ୍ୟ ଭୂମିକା, ସେଥିରେ ଆମକୁ ଡିଜିଟାଇଜେସନ୍ ମାଧ୍ୟମରେ ଡାଟା ଏଣ୍ଟ୍ରି ଅପରେଟର ହିସାବରେ ଜଣେ ଭିଏସ୍ଙ୍କୁ କାର୍ଯ୍ୟ କରିବା କେତେ ଦୂର ଯୁକ୍ତିଯୁକ୍ତ, ଆମେ ସେଟାକୁ ଅନୁଭବ କରିପାରୁନାହାନ୍ତି ସରକାର। ତେଣୁ ସେଥିପାଇଁ ଆମ ସଂଘ ତରଫରୁ ଗତ 20 ତାରିଖରୁ କଳା ବ୍ୟାଚ୍ ପିନ୍ଧି ଆମେ ତାକୁ ପ୍ରତିବାଦ କରୁଛୁ। ଆଉ ଯଦି ସରକାର ଆମର କିଛି କର୍ଣ୍ଣପାତ ନ କରନ୍ତି, ତାହେଲେ 27 ତାରିଖଠୁ ସମସ୍ତ ଡିଜିଟାଇଜେସନ କାର୍ଯ୍ୟ ଆମେ ବନ୍ଦ କରିବା ବୋଲି ଆମ ସଂଘ ଆମକୁ କହିଛନ୍ତି। ତେଣୁ ଆମେ ବର୍ତ୍ତମାନ ସେସବୁ ବନ୍ଦ କରିବୁ ଆସନ୍ତା 27 ତାରିଖ।
ବନ୍ଦ କରିବେ ନା ଆଉ କିଛି ଷ୍ଟ୍ରାଇକ୍ କରିବାର ଅଛି?
27 ତାରିଖ ପରେ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିବ। ଯଦି ଏ ସରକାର କିଛି ଆମ କଥା କର୍ଣ୍ଣପାତ ନ କରନ୍ତି, ତାହେଲେ ଆସନ୍ତା କିଛି ଦିନ ଭିତରେ ଆମେ ବାଧ୍ୟ ହୋଇ କାର୍ଯ୍ୟ ନିବୃତ୍ତିରୁ ଅବ୍ୟାହତି ନେବୁ।
ବେଗୁନିଆରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।